କଣ କରୁଥିଲେ ସେ? ଆରେ ଭଲରେ ଅଛି ତ?
ହଁ, ଭଲରେ ଅଛି,
କୁହ, ମୋ ଝିଅଟା ଭଲରେ ଅଛି ନା ମନ୍ଦରେ ଅଛି, ମତେ ଟିକେ କୁହ।
ଭଲରେ ଅଛି, ଶାନ୍ତିରେ ଅଛି। ଆଉ ଆମେ ଯୌତୁକ ଦେଇନେ ବୋଲି ତା ଶାଶୁ ତା ଶୁଭମ ଠାରୁ ତାକୁ ଅଲଗା ରଖିଛନ୍ତି ବାପା।
ନାଇଁ।
ବାପା, କିଛିଟା ଟଙ୍କା ପାଇଁ ତା ବାସର ରାତିଟା ବନ୍ଧା ପଡିଯାଇଛି।
ରାମ,
ଆଉ ପାଟି ଖୋଲିଲେ ତାକୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ବାପା।
ରାମ, ଏ ରାମ, ମୁଁ ଯିବି, ଯିବି ମୁଁ ତା ଶାଶୁ ଘରକୁ, ତା ଶାଶୁର ଗୋଡ଼ ଧରି ଭୁଲ ମାଗି ମୁଣ୍ଡିଆ ମାରି।
ବାପା, ସେଦିନ ଦରିଦ୍ର ସୁଦାମାର ମୁଠାଏ ଖୁଦ ଭଜାରେ ପ୍ରଭୁ ଶ୍ରୀକୃଷ୍ଣ ସିନା ବନ୍ଧା ପଡିଯାଇଥିଲେ, ହେଲେ ସେମାନେ ହଉଛନ୍ତି ଗୋଟାଏ ଗୋଟାଏ କଂସ।
ହେ ରାମ,
Ragini Singh,
ଏ ମା, ତମେ କିଏ ମା? ଆରେ ମାନ, ଆରେ ଝିଅ କିଏ?
ଇଏ ହଉଛି ମୋ ସ୍ତ୍ରୀ।
ମାନବ।
କଣ କହିଲୁ? ଇଏ ତ ସ୍ତ୍ରୀ? ଆରେ ଇଏ ତ ସ୍ତ୍ରୀ। ଗୋଟାଏ ଜାତି ଗୋତ୍ର ଜଣା ନଥିବା ବାଝିଆ ଝିଅକୁ ନେଇ ଆସି କହିଲା କଣ ନା ମୋ ସ୍ତ୍ରୀ।
Ragini Singh, sister of the Bhairavs.
ବାহ ବାହ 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 ବାହ, ଗୋଟିଏ ଲାଉର ମଞ୍ଜି ତ।
ମାନବ, ମୁଁ ପଚାରୁଛି ଲୋକଟା କିଏ? ଆରେ ମୁଁ ପଚାରୁଛି ଲୋକଟା କିଏ?
ଏଇଟା ହଉଛି ଆମ ଘରର ଚାକର।
ଇଏ ହଉଛି ମୋ ଘରର ପୁଅ, ମୋ ବଡ ପୁଅ।
How strange! ଇଏ ତାହେଲେ ତମ ବଡ ପୁଅ।
ହଁ।
ଆଚ୍ଛା, କଣ କହିଲୁ ତୁ? ତୋର ଜାତି ଗୋତ୍ର ନାହିଁ, ତୁ ଗୋଟେ ବାଜେ ଝିଅ, ତୁ ଗୋଟେ ଚରିତ୍ରହୀନ ଆଦମୀ।
ଏ ମାନ, ଏ ମାନ, ତୋ ଆଗରେ ମୋ ରାମକୁ ସେ ମାରୁଛି, ତୁ କଣ ପଥର ହେଇଗଲୁ? ପଥର।
ହଁ, ମୁଁ ପଥର ହେଇଗଲି। ଆରେ ତମେ ମାନେ ଯେତେବେଳେ ତାକୁ ବେଜିତ କଲ, ସିଏ ତମକୁ ମାଡ଼ ମାରି ତାକୁ ପୂଜା କରିବ।
ଆଉ
ମାନ, ତାହେଲେ ଠିକ ଅଛି, ଠିକ ଅଛି।
କଣ ଠିକ ଅଛି?
ଏ ମାନ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇ ଏ ଘରୁ ବାହାରି ଯା।
କାହିଁକି ବାହାରି ଯିବି? କାହିଁକି ବାହାରି ଯିବି? ଏ ଘରେ କଣ ମୋର ଭାଗ ନାହିଁ?
ନାଇଁ, ଏ ଘରେ ତୋର କାଣିଚିଏ ବି ଭାଗ ନାହିଁ।
ନାଇଁ ବାପା ନାଇଁ, ଗୋଟାଏ ସାତ ପରା ଚାକର ପାଇଁ ଏ ଘରଟା କାହିଁକି ଭାଙ୍ଗିବ ବାପା?
ରାମ,
ଏ ବୋଉମା, ବୋଉମା, ଦେଖ, ଚାକର ବାକର ଲୋକଟା କହୁ କହୁ କଣ କହିଦେଇଛି, ଆଉ ସେଇଥିପାଇଁ ଦେଖ ମୁଁ କାନ ଧରୁଛି, ମୁଁ ଭୁଲ ମାଗୁଛି ଗୋ ବାପା, ମୁଁ ଥାପଡ଼ ଖାଉଛି, ଥାପଡ଼ ଖାଉଛି, ଆଉ କାନ ଧରି ଉଠ।
ବନ୍ଦ କର, ବନ୍ଦ କର, ମୁଁ କହୁଛି। କଣ ପାଇଁ ସେ ଦାଣ୍ଡ ଭଙ୍ଗା ଚାଲିଛି?
ଚାଲିଛ, ସେଇଟା ମୋ ବାପ ଜେଜେ 14 ପୁରୁଷର ଭିଟା ମାଟି।
ଆଚ୍ଛା।
ସେଇଟା ମୋ ମନ୍ଦିର, ସେଇଟା ମୋ ପାଇଁ ମନ୍ଦିରଠୁ କିଛି କମ୍ ନୁହେଁ।
ଶୁଣ ମିଷ୍ଟର, ଏ ମନ୍ଦିର ଉପରେ ବୁଲା କୁକୁର ବି ପରିସ୍ରା କରିବାକୁ ଆସିବନି।
ଭାଉଜ,
ଆବେ, କଣ ହେଲା? ମତେ ଧମକ? ନାଇଁ ନାଇଁ, ମତେ ଧମକ? ଗୋଟିଏ ଚୁଟକିରେ, ଗୋଟିଏ ଚୁଟକିରେ ତମ ବାପ ପୁଅ ତିନି ଜଣଙ୍କର ଡ୍ରେସ୍ ଖୋଲି ରାସ୍ତାରେ ଠିଆ କରିଦେବି, କାହିଁକି ନା ମୁଁ ହେଲି ରାଗିଣୀ ସିଂ।
ଆଉ ତମେ ବି ମନେ ରଖ, ତମେ ବି ମନେ ରଖ,
କଣ ମନେ ରଖ? କଣ ମନେ ରଖ?
ଆମେ ହେଲୁ ଅଣ୍ଡିରା ପୁଅ, ପିତ୍ତଳ ମାଠିଆ। ବିଚ୍ ରାସ୍ତାରେ ଡ୍ରେସ୍ ଖୋଲିଦେଲେ ଚଳିବ, ଆଉ ଯଦି ଏ ନାରୀର ଡ୍ରେସ୍ ବିଚ୍ ରାସ୍ତାରେ ଖୋଲାଯାଏ,
What do you mean?
I mean to say, ସେଇ ନାରୀ ହଉଛ ତମେ।
ମନ, ତମର ସ୍ୱାମୀ ଅଛି, ଅଭଦ୍ର ଭଳି କଥାବାର୍ତ୍ତା କହୁଛି, ତମେ ଠିଆ ହେଇଛ।
ମାଇପ ବୋଲିଆ ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ। ଏ ମାଇପ ବୋଲିଆ ଭାଇଟା ଠିଆ ହେଇଛି ବୋଲି ମୋ ହାତଟା ଗାଲ ଯାଏଁ ଯାଇନି, ନହେଲେ ଏକା ଚଟକଣିରେ ବଜେଇ ଦେଇଥାନ୍ତି। ଭଦ୍ରାମୀ କାହାକୁ କୁହାଯାଏ।
You
ବୋଉମା, ଏ ସମ୍ଭବଟାକୁ କ୍ଷମା କରିଦିଅ ବୋଉମା। ପିଲା ଲୋକ କଣ ଗୋଟେ କହିଦେଇଛି। ଦେଖ ବୋଉମା, ତମେ ଯାହା କହିବ ଆମେ ତମ କଥାରେ ଅଛି।
ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ତୁ ମୋ ଗୋଡ଼ ଘଷିବୁ। କଣ ରାଜି?
ଏ ବୋହୂ,
କଣ ବୋହୂ?
ଆରେ ମା, ସିଏ ପରା ତୋର ଦେଢ଼ଶୁର।
ଦେଢ଼ଶୁର ହେଲେ ଘଟୁଲେ ମତେ ପୂଜା କରିବି ନା କଣ ବା?
ଆରେ ଏ ମା, କାହିଁକି ସେ ପାପ କଥା ଗୁଡାକ ତୋ ମୁହଁରେ ଧରୁଛୁ? ଆ ଏ ମାନ, ଆରେ ଟିକେ ବୋହୂକୁ ବୁଝେଇ ଦେ ରେ, ତା ନହେଲେ ସୃଷ୍ଟିଟା ଧ୍ୱଂସ ହେଇଯିବ, ଧ୍ୱଂସ।
କାଇଁ ତମକୁ ଯଦି ଏତେ ବାଧି ଯାଉଛି, ତମେ ଟିକେ ମୋଡ଼ି ଦଉନ।
ବାସ୍, ଭେରି ଗୁଡ ମନ। ହଁ, ଘଷି ଦଉନ। କଣ ଘଷିବ? ଚାଲ।
ଏ ମନ, ଆରେ ତୁ ବାପାଙ୍କୁ ଏ କଥା କହିପାରୁଛୁ? ଆରେ ସିଏ ପା ଆମ ଠାକୁର, ଆମ ଭଗବାନ। ଆରେ କଥାରେ ଅଛି ପରା, ଶ୍ୱଶୁରର ପାଦ ଧୁଆ ପାଣି ବୋହୂ ପାଇଁ ଅମୃତ। ଆଉ ଶୋଇବା ପୂର୍ବରୁ ଶ୍ୱଶୁରଙ୍କ ପାଦ ମୋଡ଼ିଦେଲେ ବୋହୂର ପରା ପୁଣ୍ୟ ହୁଏ।
ହେ ରାମ, ଆରେ ଜାଣିଛୁ ଜାଣିଛୁ, ଶ୍ୱଶୁରଙ୍କୁ ବୋହୂମାନେ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ?
ବାପା,
ଆରେ ସିଏ ବାପା ବଦଳରେ ପୁରା ଶ୍ୱଶୁର ପାଇଛନ୍ତି। ଆରେ ବୋହୂ ବଦଳରେ ପୁରା ଝିଅ ପାଆନ୍ତି। ସିଏ ହଉଛି ମୋ ଝିଅ। ଆରେ ବ୍ୟସ୍ତ ହୁଅନା, ମୁଁ ତା ଗୋଡ଼ ମୋଡ଼ିଦେବି, ମୋ ଝିଅ ଗୋଡ଼ ମୁଁ ମୋଡ଼ିଦେବି।
ନାଇଁ ବାପା, ଏଇ ବୋହୂମାଙ୍କ ଗୋଡ ମୁଁ ମୋଡ଼ିଦେବି। ଦେଢ଼ଶୁର ହିସାବରେ ନୁହେଁ, ବରଂ ଗୋଟେ ଭାଇ ତା ଭଉଣୀର ଗୋଡ ମୋଡ଼ିଦବ। ଆସ ଆସ ବୋହୂମା।